ଉପର ମୁଣ୍ଡରେ ବର୍ଷା ଫଳରେ ଫୁଲୁଛି ହୀରାକୁଦ। ଏଥିପାଇଁ ହୀରାକୁଦରେ ଖୋଲିଛି ଆଉ 4ଟି ଗେଟ୍। ଏବେ 26ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ବାମପଟୁ 16ଟି, ଡାହାଣ ପଟର 10ଟି ଗେଟ୍ ଖୋଲା ହୋଇଛି। ପୂର୍ବରୁ 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିଲା। ଉପର ମୁଣ୍ଡରେ ବର୍ଷା ପାଇଁ ବଢୁଛି ହୀରାକୁଦର ଜଳସ୍ତର। ହୀରାକୁଦ ଗେଟ୍ ଖୋଲିବା ପରେ ମହାନଦୀରେ ଆସିଛି ବନ୍ୟା ଜଳ। କଟକ ଜିଲ୍ଲା ବାଙ୍କିରେ ଦେଖିବାକୁ ମିଳିଛି ବନ୍ୟା ପରିସ୍ଥିତି। ମହାନଦୀରେ ବନ୍ୟା ଜଳ ବଢ଼ିବା ଯୋଗୁଁ ଏବେ ଉତ୍ତର ବାଙ୍କିର ଘୋଡ଼ାବର ନିକଟ ହୁଳୁହୁଳା ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି, ଯେଉଁଥିପାଇଁ ବାଙ୍କି ଏବଂ ତିଗିରିଆ ବ୍ଲକର ପ୍ରାୟ 6 ଗୋଟି ପଞ୍ଚାୟତ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ବନ୍ୟା ପାଣି ପ୍ରବାହିତ ଯୋଗୁଁ ଏକର ଏକର ଚାଷ ଜମି ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ହୀରାକୁଦ ଗେଟ୍ ଖୋଲାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ସମୟରେ 26ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ମହାନଦୀରେ ବନ୍ୟା ଜଳ ଆସିଛି। କଟକ ଜିଲ୍ଲା ବାଙ୍କିରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ମହାନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ଏବେ ଉତ୍ତର ବାଙ୍କିର ଘୋଡ଼ାବର ନିକଟ ହୁଳୁହୁଳା ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ହୀରାକୁଦ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ପାଣି ବୃଦ୍ଧି ପାଇବାରେ ଲାଗିଛି। ମହାନଦୀରେ ବନ୍ୟା ଜଳ ବୃଦ୍ଧି ପାଇବାରୁ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଚିକିଲି ବ୍ରିଜ୍ର କ୍ୟାମ୍ପ ବୁଡ଼ିଯାଇଛି। କ୍ୟାମ୍ପରେ ଥିବା 70 ଜଣ ଶ୍ରମିକ ସୁରକ୍ଷିତ ଭାବରେ ଅନ୍ୟତ୍ର ସ୍ଥାନକୁ ଚାଲିଯାଇଛନ୍ତି। କିଛି ଶ୍ରମିକ ବ୍ରିଜ୍ ଉପରେ ଆଶ୍ରୟ ନେଇଥିବା ବେଳେ ବନ୍ୟା ଜଳ ଚିକିଲି ଗାଁକୁ ପ୍ରବେଶ କରିଛି। ଚିକିଲି ଗାଁର ସ୍କୁଲ ସାମ୍ନାରେ 1 ଫୁଟ ଉଚ୍ଚର ପାଣି ପଶିଥିବା ବେଳେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସ୍କୁଲ ଛୁଟି କରାଯାଇଛି। ମହାନଦୀରେ ଜଳସ୍ତର ବଢୁଥିବାରୁ ଧୀରେ ଧୀରେ ଚିକିଲି ଗାଁ ଭିତରକୁ ବନ୍ୟା ପାଣି ପ୍ରବେଶ କରୁଛି। ସେପଟେ ଅନ୍ତରାଡ଼ି ଗାଁ ଚାରିଦିଗରେ ମହାନଦୀ ବନ୍ୟା ପାଣି ଘେରି ରହିଥିବା ବେଳେ ଯେକୌଣସି ମୁହୂର୍ତ୍ତରେ ଗାଁ ଭିତରକୁ ବନ୍ୟା ଜଳ ପଶିବା ଆଶଙ୍କା ସୃଷ୍ଟି କରିଛି। ଉଭୟ ଚିକିଲି ଏବଂ ଅନ୍ତରାଡ଼ି ଗାଁର ବହୁ ଚାଷ ଜମି ବୁଡ଼ି ଯାଇଥିବା ସୂଚନା ମିଳିଛି। ଆଗକୁ ମହାନଦୀର ଜଳସ୍ତର ବଢ଼ିଲେ ଚିକିଲି ଏବଂ ଅନ୍ତରାଡ଼ି ଗାଁ ବୁଡ଼ିଯିବାର ଆଶଙ୍କା ପ୍ରକାଶ ପାଇଛି। ହୀରାକୁଦର 26ଟି ଗେଟ୍ ଖୋଲିବା ପରେ ଫୁଲୁଛି ମହାନଦୀ। ମହାନଦୀରେ ପାଣି ବଢ଼ିବା ପରେ ବଡ଼ମ୍ବାର ପ୍ରସିଦ୍ଧ ଶକ୍ତିପୀଠ ମା ଭଟ୍ଟାରିକାଙ୍କ ମନ୍ଦିରରେ ପ୍ରାୟ 2 ଫୁଟର ପାଣି ପଶିଛି। ମନ୍ଦିର ଗର୍ଭଗୃହକୁ ପାଣି ପଶିଲା ପରେ ମାଙ୍କୁ ନିକଟସ୍ଥ ରତ୍ନଗିରି ପାହାଡ଼ ଅସ୍ଥାୟୀ ଗମ୍ଭୀରାକୁ ସ୍ଥାନାନ୍ତର କରାଯାଇଛି। ଆଜି ସକାଳ 9ଟା ସୁଦ୍ଧା ମୁଣ୍ଡଳି ଦେଇ 6,69,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେହିପରି ଜୋବ୍ରା ବ୍ୟାରେଜ ଦେଇ 3,02,553 କ୍ୟୁସେକ୍, ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 3,36,505 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି।
ରାତିରେ ପାଣି ବଢ଼ିଲା, ଆଉ 18 ସେବାସୀ ଆଉ ଆମର ତହସିଲଦାର, ସୁପରଭାଇଜର ସମସ୍ତେ ଆସିକି ରହିଥିଲେ। ତେଣୁ ଅସୁବିଧା କିଛି ନାହିଁ ମାଆଙ୍କ ସେବାରେ। ମା 2ଟା ରାତିରେ ମାଆଙ୍କ ଜଳସେ ହେଲା, ମାଆଙ୍କ ପାଦ ହେଲା, ମାଆଙ୍କ ସ୍ଥାନାନ୍ତର ଉପରକୁ ହେଲା। ଆମର 18 ସେବାସୀ ଅଛନ୍ତି, ସଭାପତି ସମସ୍ତେ ଅଛନ୍ତି, ତହସିଲଦାର ଆସିଥିଲେ, ସମସ୍ତେ ଅଛନ୍ତି। ମନ୍ଦିରର ଯେମିତି ସକାଳୁ ବଲ୍ଲଭ, ବର୍ତ୍ତମାନ ଖେଚେଡ଼ି ଧୂପ ହେବ, ମାଜଣା ସରିଛି ସବୁ।
ସୁବର୍ଣ୍ଣପୁର ଜିଲ୍ଲା ହିକୁଡ଼ିଠାରେ ଥିବା ଏକ ସେତୁ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ସୋନପୁରରୁ ବିଜେପୁର ଦେଇ ବୀର ମହାରାଜପୁର ଯିବା ରାସ୍ତା କିଛି ମାତ୍ରାରେ ପ୍ରଭାବିତ ହୋଇଛି। ଏହି ସେତୁ ଉପରେ 2 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ସେତୁ ଦେଇ ଛୋଟ ଛୋଟ ଗାଡ଼ି ମୋଟର ଯିବା ଆସିବାରେ ଅସୁବିଧା ହେଉଛି। ସମ୍ବଲପୁର ସୁବର୍ଣ୍ଣପୁର ରାସ୍ତାର ମାଳତୀ ଗୁଣ୍ଡେରପୁରଠାରେ ପୋଲ ଉପରେ ପାଣି, ଗାଡ଼ି ଚଳାଚଳ ବନ୍ଦ ରହିଛି। ମାନେଶ୍ୱର ଦେଇ ଯାତାୟାତ ଠପ୍। ବୌଦ୍ଧରେ ମଧ୍ୟ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି। ଏଠାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟା ଜଳ। ବିପଦ ସଂକେତ 87.80 ମିଟର ରହିଥିବା ବେଳେ ଦିନ 11ଟା ସୁଦ୍ଧା 86.41 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଆଗକୁ ଜଳସ୍ତର ଆହୁରି ବଢ଼ିବା ଆଶଙ୍କା ରହିଛି। ହୀରାକୁଦ ଗେଟ୍ ଖୋଲିବା ପରେ ମହାନଦୀରେ ଆସିଛି ବନ୍ୟା ଜଳ। କଟକ ଜିଲ୍ଲା ବାଙ୍କିରେ ଦେଖିବାକୁ ମିଳିଛି ବନ୍ୟା ପରିସ୍ଥିତି। ମହାନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ଏବେ ଉତ୍ତର ବାଙ୍କିର ଘୋଡ଼ାବର ନିକଟ ହୁଳୁହୁଳା ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି, ଯେଉଁଥିପାଇଁ ବାଙ୍କି ଏବଂ ତିଗିରିଆ ବ୍ଲକର ପ୍ରାୟ 6 ଗୋଟି ପଞ୍ଚାୟତ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ବନ୍ୟା ପାଣି ପ୍ରବାହିତ ଯୋଗୁଁ ଏକର ଏକର ଚାଷ ଜମି ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଦୁଷ୍ମନ୍ତ ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଚିତ୍ର ଦେଖାଉଥିଲେ, ଯେହେତୁ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଉଛି ହୀରାକୁଦର, ମହାନଦୀରେ ବନ୍ୟା ଜଳ ଆସିଛି। କଟକ ଜିଲ୍ଲା ବାଙ୍କିର ଦୃଶ୍ୟ ଆପଣ ଦେଖାଉଥିଲେ, କେଉଁଭଳି ଭାବରେ ବନ୍ୟା ପାଣି ମାଡ଼ି ଆସିଛି ଏବଂ 6ଟି ପଞ୍ଚାୟତକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ କ'ଣ ସ୍ଥିତି ଟିକେ ଦେଖାନ୍ତୁ।
ଦେଖନ୍ତୁ ଗାୟତ୍ରୀ, ମହାନଦୀର କରାଳ ରୂପ ଆମେ ଟିକେ ଦେଖେଇବୁ। ଆମେ ଯୋଉ ଜାଗାରେ ବର୍ତ୍ତମାନ ଅଛୁ, ଇଏ ହେଉଛି ବାଙ୍କି ସ୍ଥିତ ଯୋଉ ରହିଛି ସୁବର୍ଣ୍ଣପୁର ବ୍ରିଜ ଉପରେ ରହିଛୁ ଏବଂ ଏଇ ଭ୍ୟୁ ପଏଣ୍ଟରୁ, ଏଇ ବ୍ରିଜ ଉପରୁ ଆମେ ଦେଖେଇବୁ ମହାନଦୀର କରାଳ ରୂପ। ଆପଣ ଦେଖନ୍ତୁ ପୁରା ବ୍ରିଜ ଉପରର ଦୃଶ୍ୟ, ମହାନଦୀ କିଭଳି ଭାବରେ ଯେତେବେଳେ ଭୟଙ୍କର ରୂପ ନୁହେଁ, ଅର୍ଥାତ୍ ଯେତେବେଳେ କରାଳ ରୂପ ନିଏ କେତେ ଭୟଙ୍କର ଦେଖାଯାଏ ଏବଂ କିଭଳି ଭାବରେ ନଦୀ ଜଳ ପ୍ରବାହିତ ହୁଏ, ପୁରା ଦୃଶ୍ୟ ଆମେ ଦେଖାଉଛୁ ବର୍ତ୍ତମାନ ସୁବର୍ଣ୍ଣପୁର ବ୍ରିଜ ଉପରୁ। ଆମେ ଗୋଟିଏ ଜାଗାରେ ଦେଖାଉଥିଲୁ କିଭଳି ଭାବରେ ସେଠିକାର ସ୍ଥିତି, ଏଇ ଯୋଉ ମହାନଦୀର ବ୍ୟାକ୍ ୱାଟର କିଭଳି ଭାବରେ ଚାଷ ଜମିକୁ ପ୍ରଭାବିତ କରିଛି। ବର୍ତ୍ତମାନ ମହାନଦୀର ଜଳସ୍ତର କିଭଳି ଭାବରେ ବର୍ତ୍ତମାନ ସମୟରେ ରହିଛି, କେତେ ପରିମାଣରେ ପ୍ରବାହିତ ହେଉଛି, ଯେଭଳି ଭାବରେ ଉପର ମୁଣ୍ଡରେ ଅର୍ଥାତ୍ ହୀରାକୁଦ ଯେମିତିକି ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯିବା ପରେ ଯେଉଁ ସ୍ଥିତି ଉପୁଜିଛି, ତଳ ମୁଣ୍ଡ ଯଦି କଥା କହିବା ତାହେଲେ ବର୍ତ୍ତମାନ ବାଙ୍କି ସ୍ଥିତ ଯୋଉ ମହାନଦୀ ସୁବର୍ଣ୍ଣପୁର ବ୍ରିଜ ରହିଛି, ଆପଣ ଦେଖିପାରୁଥିବେ କେତେ ପରିମାଣରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। ଏଇଠୁ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ନଈର ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ଯଦି କଥା କହିବା ତାହେଲେ ପୁରାପୁରି ବନ୍ୟା ଜଳରେ ଫୁଲି ଉଠିଛି। ମୋ ସହିତ କ୍ୟାମେରା ପର୍ସନ ଆଶିଷ ଅଛନ୍ତି ଏବଂ ଆଶିଷ ପ୍ରତ୍ୟେକଟି ଦୃଶ୍ୟକୁ ବା ପ୍ରତ୍ୟେକଟି ଦୃଶ୍ୟ ଯୋଉ ରହିଛି ତାକୁ ତୋଳି ଧରୁଛନ୍ତି। ଆଶିଷ ବାବୁ, ଆମେ ଟିକେ ଏପଟର ଦୃଶ୍ୟ ଦେଖେଇବା ଯଦି ଆମେ କହିବା ତାହେଲେ ବର୍ତ୍ତମାନ ଦେଖନ୍ତୁ, ଆମେ ଗୋଟିଏ ପଟ ନଈର ଗୋଟିଏ ପଟ ଦୃଶ୍ୟ ଦେଖାଉଥିଲୁ, ଆଉ ଗୋଟିଏ ପଟ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ। ଦେଖନ୍ତୁ ଦିଗ୍ବଳୟ ଆଖି ଯେତିକି ପର୍ଯ୍ୟନ୍ତ ଯାଉଛି, ଅର୍ଥାତ୍ ଆମ କ୍ୟାମେରାର ଲେନ୍ସ ଯେତେ ଦୂର ପର୍ଯ୍ୟନ୍ତ ଯାଉଛି, ଆମେ ସେତିକି ପର୍ଯ୍ୟନ୍ତ ଆମେ ଦେଖେଇବା ପାଇଁ ଚାହୁଁଛୁ କିଭଳି ଭାବରେ ବନ୍ୟା ଜଳ କେତେ ପରିମାଣରେ, କେତେ କରାଳ ରୂପ, ଏ କେତେ ଭୟଙ୍କର ଦେଖାଯାଉଛି। ମହାନଦୀ ଯେତେବେଳେ ବି ଫୁଲି ଉଠେ, ମହାନଦୀରେ ଯେତେବେଳେ ବି ବନ୍ୟା ଆସେ, ଅର୍ଥାତ୍ ମହାନଦୀରେ ଯେତେବେଳେ ବି ପାଣି ବଢେ, ସେଠି କେତେ ଭୟଙ୍କର ଦେଖାଯାଏ, କେତେ ବିକଟାଳ ଦେଖାଯାଏ, ସେ ଏ ଦୃଶ୍ୟ ହିଁ ବୟାନ କରୁଛି। ଦେଖନ୍ତୁ ପୁରାପୁରି ତାର ଯଦି ଆମେ 360 ଡିଗ୍ରୀ ଆଙ୍ଗେଲରେ ଆମେ ଯୋଉ ଦେଖାଉଛୁ, ପୁରାପୁରି ଦୃଶ୍ୟ ଯଦି ଦେଖିଲେ ଜାଣିପାରୁଥିବେ ଯେ ମହାନଦୀ କେତେ ଭୟଙ୍କର ଦେଖାଯାଉଛି। ଆପଣ ଅନୁମାନ କରିପାରୁଥିବେ ପୁରାପୁରି ଏଇ ଅଞ୍ଚଳ, ସୁବର୍ଣ୍ଣପୁର ଅଞ୍ଚଳ, ଏ ଯୋଉ 8-10ଟି ପଞ୍ଚାୟତ ରହିଛି, ବର୍ତ୍ତମାନ ପୁରାପୁରି ଜଳବନ୍ଦୀ ଅବସ୍ଥାରେ ରହିଛି। ବିଶେଷ କରି ଚାଷୀ କୂଳ ବେଶୀ ପ୍ରଭାବିତ ହେଉଛନ୍ତି। କାହିଁକି ନା ଯଦି ଆମେ କହିବା ଚାଷୀ କୂଳ ଯଦି କଥା ଆମେ କହିବା ତାହେଲେ, କାରଣ ବର୍ତ୍ତମାନ ସମୟରେ ମହାନଦୀର ଜଳସ୍ତର ଯୋଉ ତଳି ଏରିଆକୁ ମାଡ଼ିଗଲାଣି, ଅନ୍ୟପଟେ ଯୋଉ ନାଳ ରହିଛି, କେନାଲ ରହିଛି, ସେ କେନାଲ ଯଦି କଥା କହିବା ମହାନଦୀର ବେକ୍ ୱାଟର ମଧ୍ୟ ଅନେକ ଗାଁ ମୁଣ୍ଡରେ ଅନେକ ଚାଷ ଜମିକୁ ପଶିଗଲାଣି। ନିଶ୍ଚିତ ଭାବରେ ଇଏ ଗୋଟେ ଭୟଙ୍କର ରୂପ ନେବ ଯଦି ଏଇ ସ୍ଥିତିରେ ପୁନର୍ବାର ଆଉଥରେ ବର୍ଷା ହୁଏ, ଅର୍ଥାତ୍ ପୁନର୍ବାର ଉପର ମୁଣ୍ଡରେ ବର୍ଷା ହେଲା, ପୁଣି ମହାନଦୀ ଗେଟ୍ ଯଦି ଖୋଲିଗଲା, ନିଶ୍ଚିତ ଭାବରେ ତଳ ମୁଣ୍ଡରେ ଯେଭଳି ଭାବରେ ପ୍ରତ୍ୟେକ ବର୍ଷ ବନ୍ୟାର ସ୍ଥିତି ଉପୁଜେ, ଏଥର ମଧ୍ୟ ସେଇ ସ୍ଥିତି ଉପୁଜିବ। ଏବେ ବି ଅନେକ ଗାଁ ଜଳବନ୍ଦୀ ଭିତରେ ରହିଛନ୍ତି ଏବଂ ଅନେକ ଜାଗାରେ ଚାଷ ଜମି ମଧ୍ୟ ବର୍ତ୍ତମାନ ପାଣି ଘେର ଭିତରେ ରହିଛି। ନିଶ୍ଚିତ ଭାବରେ ଇଏ ଚାଷୀ କୂଳ ପାଇଁ ଗୋଟେ ଚିନ୍ତାର ବିଷୟ। ଆମେ ଏଠାକାର ଦୃଶ୍ୟ ଏଇଥିପାଇଁ ଦେଖାଉଛୁ ଯେ ମହାନଦୀ କେତେ ଭୟଙ୍କର ତଳ ମୁଣ୍ଡରେ ବର୍ତ୍ତମାନର ମହାନଦୀର ସ୍ଥିତି ରହିଛି, ଲୋକେ କିଭଳି ଭାବରେ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି। ଏ ଦୃଶ୍ୟ ହିଁ ସୁବର୍ଣ୍ଣପୁର ବ୍ରିଜ ଉପର ଦୃଶ୍ୟରୁ ହିଁ ବୟାନ ହେଇଯାଉଛି ଯେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଗାୟତ୍ରୀ,
ବିଲକୁଲ ସୁବର୍ଣ୍ଣପୁର ବ୍ରିଜ ଉପରୁ ଆମେ ଦେଖୁଥିଲେ ମହାନଦୀର କରାଳ ରୂପ କେମିତି ରହିଛି। ମହାନଦୀ ଫୁଲି ଉଠିଲେ ଯେଉଁଭଳି ଭାବରେ ଦୃଶ୍ୟ ଆମେ ଦେଖାଉଛେ, ଯୋଉଥିପାଇଁ କି 8ରୁ 10ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। କିଛି ସମୟ ପୂର୍ବରୁ ଆମେ କଟକ ବାଙ୍କିର ମଧ୍ୟ ଚିତ୍ର ଦେଖାଉଥିଲେ, ସେଠାରେ କେମିତି କ'ଣ ସ୍ଥିତି ରହିଛି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏବଂ ବିଶେଷ କରି ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ଯେ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି, ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ଯଦି ଆହୁରି ପାଣି ବଢ଼େ, ଆହୁରି ଉପର ମୁଣ୍ଡରେ ଯେହେତୁ ବର୍ଷା ରହିଛି ଦୁଷ୍ମନ୍ତ, ତାହେଲେ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ।
ନିଶ୍ଚିତ ଭାବରେ ଗାୟତ୍ରୀ, ଯଦି ଉପର ମୁଣ୍ଡରେ ବର୍ଷା ହେଲା ଲଗାତାର ଭାବରେ ଏବଂ ଯୋଉ ମହାନଦୀର ଗୋଟିଏ ପରେ ଗୋଟିଏ ଯେମିତି ଗେଟ୍ ଖୋଲାଯାଉଛି, ଯଦି ଗେଟ୍ ଖୋଲାଯାଏ ନିଶ୍ଚିତ ଭାବରେ ତଳ ମୁଣ୍ଡରେ ପୂର୍ବ ବର୍ଷ ମାନଙ୍କରେ ଯେଭଳି ଭାବରେ ଭୟଙ୍କର ବନ୍ୟାର ସ୍ଥିତି ଉପୁଜେ, ଭୟଙ୍କର ବନ୍ୟା ସ୍ଥିତି ଦେଖିବା ପାଇଁ ମିଳେ, ଚଳିତ ଥର ମଧ୍ୟ ସମାନ ସ୍ଥିତି ଦେଖିବା ପାଇଁ ମିଳିବ। ଏବଂ ଇଏ ଗୋଟେ ଆଶଙ୍କା ଗୋଟେ ମନରେ ତଳ ଅଞ୍ଚଳରେ, ଅର୍ଥାତ୍ ମହାନଦୀ ତଟବର୍ତ୍ତୀ ଅଞ୍ଚଳରେ ଥିବା ଜିଲ୍ଲା ଗୁଡ଼ିକ, ମହାନଦୀ ତଟବର୍ତ୍ତୀ ଅଞ୍ଚଳରେ ରହୁଥିବା ଗାଁ ଗୁଡ଼ିକ, ଏବଂ ସ୍ଥାନୀୟ ଲୋକେ ଏକ ପ୍ରକାର ଭୟର ବାତାବରଣ ରହିଛି ଲୋକଙ୍କ ପାଖରେ, କାରଣ ଆମେ ଯୋଉ ଜାଗାର ଦୃଶ୍ୟ ପୂର୍ବ ବୁଲେଟିନରେ ଦେଖାଉଥିଲୁ, ଯୋଉ ପୋଲ ଉପରେ ପାଣି ଚାଲିଛି, ସ୍ଥାନୀୟ ଲୋକେ ଚିନ୍ତା ପ୍ରକଟ କରୁଥିଲେ, ସ୍ଥାନୀୟ ଚାଷୀ ଚିନ୍ତା ପ୍ରକଟ କରୁଥିଲେ, କାରଣ 8-10ଟି ପଞ୍ଚାୟତ ଲଗାତାର ଭାବରେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିବା ଏବଂ ଯୋଉ ପୋଲଟି ସଂଯୋଗ କରୁଛି ମୁଖ୍ୟ ବଜାର ଘାଟକୁ ଆସିବା ପାଇଁ, ସେଇ ପୋଲଟି ଯେତେବେଳେ ସଂଯୋଗ ବିହୀନ ହେଇଯାଉଛି, ନିଶ୍ଚିତ ଭାବରେ ଚିନ୍ତାର ବିଷୟ ରହିବ। ଏବଂ ଯଦି ଏଭଳି ସ୍ଥିତିରେ ବର୍ତ୍ତମାନ ଜାଣିଥିବା ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି ଯେ ଲଗାଣ ବର୍ଷା ଆହୁରି ଆଗକୁ ମଧ୍ୟ ଅଛି ଏବଂ ବିଶେଷ କରି ଯୋଉ ବର୍ଷାର ପ୍ରକୋପ ରହିଛି, ଯଦି ଉପର ମୁଣ୍ଡରେ ବର୍ଷା ହେଲା, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯଦି ବର୍ଷା ହେଲା, ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିବ। ଗାୟତ୍ରୀ।
ବିଲକୁଲ, ଉପରମୁଣ୍ଡରେ ଯେହେତୁ ବର୍ଷା ସମ୍ଭାବନା ରହିଛି, ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି, ଉପରମୁଣ୍ଡରେ ଆହୁରି ବର୍ଷାର ପରିମାଣ ଯଦିଓ ବଢ଼ିବ ତାହେଲେ ସ୍ଥିତି ଆହୁରି ସଙ୍ଗୀନ ହେବ, ଆହୁରି ମହାନଦୀ ଫୁଲିବ, ଜଳସ୍ତର ବଢ଼ିବ, ତଳିଆ ଅଞ୍ଚଳର ସ୍ଥିତି ମଧ୍ୟ ସଙ୍ଗୀନ ହେବ ବୋଲି ଆଶଙ୍କା ଉପୁଜିଛି। ଦୁଷ୍ମନ୍ତ, ଖବର ଉପରେ ନଜର ରଖିଥାନ୍ତୁ। ରାଜ୍ୟ ସରକାରଙ୍କ ଧାନ ସଂଗ୍ରହ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ସେ କହିଛନ୍ତି, ଏହା ଓଡ଼ିଶା ଚାଷୀମାନଙ୍କୁ ଠକିବା ଏବଂ ପ୍ରତାରଣା କରିବା ଛଡ଼ା ଆଉ କିଛି ନୁହେଁ। ଗତଥର 2 ଲକ୍ଷ ଚାଷୀ ଟୋକନ ଲ୍ୟାପ୍ସ ହେବା ଯୋଗୁଁ ଧାନ ବିକ୍ରି କରିପାରିନଥିଲେ। ଏଭଳି ପ୍ରତିବର୍ଷ ପଞ୍ଜୀକୃତ କରି ମଧ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ତେଣୁ ଏବେ ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ହଠାତ୍ ନିଷ୍ପତ୍ତି ବଦଳାଇ ଦେଲେ ସରକାର। ଚାଷୀଙ୍କର ସବୁ ଧାନ କିଣିବେ ବୋଲି ସରକାର କହୁଛନ୍ତି, କିନ୍ତୁ ଧାନ ରଖିବା ପାଇଁ 24 ବର୍ଷ ଭିତରେ ସରକାର କେତେ ଗୋଦାମ ତିଆରି କରୁଛନ୍ତି? ଯଦି ଧାନ କିଣିବେ ତାହେଲେ ଧାନ ରଖିବେ କେଉଁଠି? ଚାଷୀ ସବୁବେଳେ ଧାନ କଟନୀ ଛଟନୀର ଶିକାର ହେଉଛନ୍ତି। ସେ ଅଭିଯୋଗ କରିଛନ୍ତି, କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ ଯେ ସର୍ବନିମ୍ନ ସହାୟକ ମୂଲ୍ୟରୁ କମ୍ ଦରରେ ଯିଏ ଧାନ କିଣିବ ତା ଉପରେ ଫୌଜଦାରୀ ମାମଲା ଲାଗୁ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଜଣେ ହେଲେ ମିଲର ଉପରେ ଫୌଜଦାରୀ ମାମଲା କଲେ ନାହିଁ ସରକାର। ଗତକାଲି ଖରିଫ ଧାନ ସଂଗ୍ରହ ନୀତିକୁ କ୍ୟାବିନେଟ୍ ଅନୁମୋଦନ କରିଥିଲା। ସରକାର ଘୋଷଣା କରିଥିଲେ ଯେ 2023-24 ବର୍ଷରେ 54 ଲକ୍ଷ ଟନ୍ ଚାଉଳ ଏବଂ 79 ଲକ୍ଷ ଟନ୍ ଖରିଫ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି।
ଏଟା ଓଡ଼ିଶାର ଚାଷୀମାନଙ୍କୁ ପ୍ରତାରଣା କରିବା ଛଡ଼ା ଆଉ କିଛି ନୁହଁ। ଓଡ଼ିଶାର ଚାଷୀମାନଙ୍କୁ ଠକିବା ଛଡ଼ା କିଛି ନୁହଁ। ଗତଥର 2 ଲକ୍ଷ ଚାଷୀ ଧାନ ବିକ୍ରି କରିପାରିଲେ ନାହିଁ, ଯେଉଁମାନଙ୍କର ଟୋକନ ଥିଲା, ଟୋକନ ଲ୍ୟାପ୍ସ ହୋଇଗଲା। ତା ଆର ବର୍ଷ ରବିରେ, ଖରିଫରେ ପ୍ରତିବର୍ଷ ପାଖାପାଖି ଲକ୍ଷେ 1.5 ଲକ୍ଷ ଚାଷୀ ଯେଉଁମାନେ ପଞ୍ଜୀକୃତ କରୁଛନ୍ତି ଧାନ ବିକି ପାରୁନାହାନ୍ତି। ଏବଂ ଏବେ ହଠାତ୍ ନିଷ୍ପତ୍ତି ବଦଳାଇ ଦେଲେ, ନିର୍ବାଚନ ବର୍ଷ ଆସୁଛି, କହିଲେ ସବୁ ଧାନ ଆମେ ଚାଷୀଙ୍କର କିଣିବୁ। 24 ବର୍ଷ ଭିତରେ ସରକାର କେତେ ଗୋଦାମ ତିଆରି କଲେ, କୋଉଠି ଧାନ ରଖିବେ? ଧାନ କିଣିବେ, ଧାନ ରଖିବେ କୋଉଠି? ଓଡ଼ିଶା ସରକାର କେତେ ଗୋଦାମ ଅଛି ରାଜ୍ୟ ସରକାରଙ୍କ ପାଖରେ? ରାଜ୍ୟ ସରକାର ପାଖରେ ଗୋଦାମ ନାହିଁ, କହୁଛନ୍ତି ଆମେ ଧାନ ରଖିବୁ।
ଅଗ୍ରଣୀ ମସଲା କମ୍ପାନୀ ଭାରତ ମସଲାର 24ତମ ବାର୍ଷିକ ଉତ୍ସବ ଏବଂ ଭାରତ ପ୍ରତିଭା ସମ୍ମାନ ପ୍ରଦାନ ସମାରୋହ ଆସନ୍ତା 19 ତାରିଖ ଗଣେଶ ପୂଜା ଦିନ ଅନୁଷ୍ଠିତ ହେବ। ଜଗତପୁର ସ୍ଥିତ ଭାରତ ଷ୍ଟୁଡିଓ ପରିସରରେ ଏହା ଅନୁଷ୍ଠିତ ହେବ। ଏହି ସମାରୋହରେ ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ପାରଦର୍ଶିତା ଲାଭ କରିଥିବା ଡକ୍ଟର ଶେଷ କିଷାନଙ୍କୁ ଭାରତ ଗୌରବ ସମ୍ମାନ ପ୍ରଦାନ କରାଯିବ। ସେହିପରି ଲେଖିକା ବନଜା ଦେବୀଙ୍କୁ କଥା ଭାରତ ସମ୍ମାନ, ଡାକ୍ତର ପ୍ରଦୀପ କୁମାର ମହାନ୍ତିଙ୍କୁ ସେବା ଭାରତ ସମ୍ମାନରେ ସମ୍ମାନିତ କରାଯିବ। ସେହିଭଳି କ୍ରୀଡ଼ା ଭାରତରେ କ୍ରିକେଟର ଶୁଭ୍ରାଂଶୁ ସେନାପତି ଏବଂ ସଂସ୍କୃତି ଭାରତ ସମ୍ମାନରେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କୁ ସମ୍ମାନିତ କରାଯିବ। ଏହାସହ 3 ଜଣଙ୍କୁ ଶିକ୍ଷା ଭାରତ ସମ୍ମାନରେ ସମ୍ମାନିତ କରାଯିବ।
ବିଶ୍ୱ ଦରବାରରେ ପରିଚିତ ଓଡ଼ିଆ ପୁଅ, ଯାହାକୁ ନେଇ ଆଜି ଓଡ଼ିଶା ଗର୍ବିତ, ଆମେ ବି ଗର୍ବିତ, ଭାରତ ବି ଗର୍ବିତ। ସେଇଭଳି ଓଡ଼ିଆ ପୁଅଟି ଆମେ ସବୁବେଳେ ଭାରତ ଗୌରବରେ ସମ୍ମାନିତ ଦଉ। ଏ ବର୍ଷ ଦଉଛୁ ଆମେ ଯିଏକି ଡକ୍ଟର ଶେଷ କିଷାନ। ତା ସହିତ ସବୁ ବର୍ଷ ଆମେ ଜଣେ ଯିଏକି ରାଇଟର ତାଙ୍କୁ ମଧ୍ୟ ଆୱାର୍ଡ କରୁ। ଏଇ ବିଗତ ଦିନରେ ବହୁତ ସାରି ରାଇଟର ମଧ୍ୟ ଦେହାନ୍ତ ହେଇଯାଉଛି, ତାଙ୍କୁ ମଧ୍ୟ ଭାରତ ପ୍ରତିଭା ସମ୍ମାନ ସମ୍ମାନିତ ଆମେ ପୂର୍ବରୁ କରିଛୁ, ଏ ବର୍ଷ କରୁଛୁ।
ଆଜି ଲୋକାର୍ପିତ ହେବ ରାଜ୍ୟର ବହୁ ପ୍ରତୀକ୍ଷିତ ନେତାଜୀ ବସ୍ ଟର୍ମିନାଲ। କଟକ ଖାନନଗରରେ ପାଖାପାଖି 90 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ରାଜ୍ୟର ବୃହତ୍ ଯାତ୍ରୀ ପରିବହନ ପ୍ରକଳ୍ପ କଟକ ନେତାଜୀ ବସ୍ ଟର୍ମିନାଲ। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଏହି ମେଗା ପ୍ରକଳ୍ପକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। ଏହା ସହିତ ସହରରେ ନିର୍ମିତ ହୋଇଥିବା ଆଉ 12ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ପୂଜା ପୂର୍ବରୁ ସହରବାସୀଙ୍କୁ ମୋଟ 541 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ମୁଖ୍ୟମନ୍ତ୍ରୀ, ଯାହାକି କଟକର ବିକାଶରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। 15 ଏକର ପରିମିତ ଜମି ଉପରେ ତିଆରି କରାଯାଇଥିବା ଏହି ବସ୍ ଟର୍ମିନାଲରେ ଖର୍ଚ୍ଚ ହୋଇଛି ପାଖାପାଖି 90 କୋଟି ଟଙ୍କା।
ଏଠାରେ ଏକା ସାଙ୍ଗରେ 192ଟି ବସ୍ର ରହଣି ଏବଂ ଯା ଆସର ବ୍ୟବସ୍ଥା ହୋଇଛି। ସେହିପରି ଯାତ୍ରୀଙ୍କ ପାଇଁ ଅନ୍ତର୍ଜାତୀୟ ସ୍ତରର ସୁବିଧା ମିଳିବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କଟକରେ ସୁରକ୍ଷା କଡ଼ାକଡ଼ି କରାଯାଇଛି।
କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଅଛି କଟକର କଟକ ନେତାଜୀ ବସ୍ ଟର୍ମିନାଲର ଇନାଗୁରେସନ କରିବେ। ଅପରାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଟକରେ ହେଲିକପ୍ଟର ଯୋଗେ ପହଞ୍ଚିବେ। ସେଥିପାଇଁ ହେଲିକପ୍ଟରରେ ଆମ ଆରେଞ୍ଜମେଣ୍ଟ କରାହେଇଛି। ହେଲିକପ୍ଟର ପଡ଼ିଆରୁ, ହେଲିପ୍ୟାଡରୁ ଯେଉଁ ପ୍ରୋଗ୍ରାମ ସ୍ଥଳକୁ ଆସିବା ପାଇଁ ଯେଉଁ ରାସ୍ତା ଦେଇ ଆସିବେ, ସେଠି ଆମର ବିଶେଷ ଟ୍ରାଫିକ ବ୍ୟବସ୍ଥା ଏବଂ ରୁଟ୍ ଲାଇନିଂ ବ୍ୟବସ୍ଥା କରାହେଇଛି। ତତ୍ସଙ୍ଗେ ସଙ୍ଗେ ସଭାରେ ଆମର ବସ୍ ଟର୍ମିନାଲ ଭିତରେ ଯେଉଁ ସଭା ଆୟୋଜନ କରାଯିବ, ସେଠି ବି ବହୁତ ଲୋକ ଜନସମାଗମର ଆମେ ଖବର ଅଛି। ଯେହେତୁ ଏଇଟା ଗୋଟେ ବହୁତ ଆଇକନିକ ପ୍ରୋଜେକ୍ଟ, କଟକର ସବୁଠାରୁ ବଡ଼ ପ୍ରୋଜେକ୍ଟ ଉନ୍ମୋଚନ ହେଉଛି, ଲୋକଙ୍କ ମଧ୍ୟରେ ମଧ୍ୟ ବହୁତ ଉତ୍ସାହ ଅଛି। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ ଆସିବେ। ସେଥିପାଇଁ ଆମେ ପ୍ରପର ଫୁଲ ପ୍ରୁଫ୍ ଆରେଞ୍ଜମେଣ୍ଟ କରିଛୁ। କ୍ରାଉଡ କଣ୍ଟ୍ରୋଲ ପାଇଁ, ଟ୍ରାଫିକ ରେଗୁଲେସନ ପାଇଁ, ରୁଟ୍ ଲାଇନିଂ ପାଇଁ, ପାର୍କିଂ ବ୍ୟବସ୍ଥା ଇତ୍ୟାଦି ସମସ୍ତ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଆମର ସମୁଦାୟ ଆରାଉଣ୍ଡ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଛି ବିଭିନ୍ନ ଜାଗାରେ, ହେଲିପ୍ୟାଡ୍, ରୁଟ୍ ଲାଇନିଂ ଏବଂ ଟ୍ରାଫିକ ବ୍ୟବସ୍ଥା ସମସ୍ତଙ୍କୁ ଆଖି ଆଗରେ ରଖିଲେ ଆରାଉଣ୍ଡ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଛି ଏବଂ 100ରୁ ଉର୍ଦ୍ଧ୍ୱ ଅଫିସରଙ୍କୁ ବିଭିନ୍ନ ରେସ୍ପନ୍ସିବିଲିଟି ଦିଆହେଇଛି।
ପାଖେଇ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଉତ୍ସବ ମୁଖର ସମ୍ବଲପୁର ସହର। ନୂଆଖାଇରେ ସବୁ ନୂଆ ହେଉଥିବା ବେଳେ ବିଶେଷ କରି ନବାନ୍ନ ଲାଗି ନୂଆ ଧାନର ଦରକାର ପଡ଼ିଥାଏ। ବର୍ଷର ପ୍ରଥମ ଉତ୍ପାଦିତ ନୂଆ ଧାନରୁ ପ୍ରସ୍ତୁତ ନୈବେଦ୍ୟ ନୂଆଖାଇରେ ଇଷ୍ଟଦେବୀଙ୍କଠାରେ ଲାଗି କରାଯାଏ। ନୂଆଖାଇ ପାଇଁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଆସିଛି ନୂଆ ଧାନ। 60 ଦିନରେ ଅମଳ ହେଉଥିବା ସରିଆ ଧାନ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ନବାନ୍ନ ପାଇଁ ଲାଗି ହୋଇଥାଏ। ମା ସମଲେଶ୍ୱରୀଙ୍କଠାରେ ପ୍ରଥମେ ନବାନ୍ନ ଲାଗି ହେବା ପରେ ଘରେ ଘରେ ଖାଇବେ ନୂଆ।
ଆଜ୍ଞା, ପ୍ରତିବର୍ଷ ଆଣିକି ଦଉ ଆଜ୍ଞା। ସକାଳୁ ଗାଧିକିରି ଆସିକିରି କ୍ଷେତ୍କେ ଯାଇକିରି ପୂଜା ପାଠ କରିକିରି ଘିଅ ଗୁର୍ସ ଦେଇକିରି ଦୀପ ଜାଲିକିରି ଆମେ ଧାନକୁ କାଟିକିରି ଆଣିଥାଉ।
ତ ମାଙ୍କ ଲାଗି ଆମର ଘରୁ ଯେହେତୁ ଆଇସି, ଆମକୁ ବହୁତ ଖୁସି ଲାଗ୍ସି। ଆଉ ମାର ଲୀଳା ଏମିତି ଲାଗିଥାଉ, ଆମେ ଜୀବନ ଭର ଆନିକରି ଦଉଥାଉ।
ଏଇଟା ଆମର ପାଖେ ତ ଧାନ ପହଞ୍ଚିଗଲାନ ଆଜ୍ଞା। ଆଉ ଧାନ ଯେନ୍ ଅଣା ହେଇଛେ, ଏଇଟା ନାଇଁ ପାଚିଥାଏ ଆଉ ଗୁର୍ସା ଥିସି ଅଣା ଆସି। ଏଥିର୍ଲାଗି ଗୁର୍ସା ଥିସି ଅଣା ଆସି ଯେ ଯଦି ପାଚି ବା ଚୋରି ଚୁଗୁଣ ଅଠା କରିছে ଦେବୀଙ୍କୁ ନାଇଁ ଲଗାଯାଏ ବୋଲିକି ଗୁର୍ସା ଥିସି ଅଣା ଆସି। ଏଇଟା 4-5 ଦିନ ଆଗରୁ ହେଇଥିଲେ ମଗା ହଉଛେ ଯେ ଭଲକି ଶୁଖିଲା ହେଇକି ଆମେ ମାନେ ଛାଲିକି ଛଡ଼ା ହେବା। ଛାଲିକି ଛଡ଼େଇ ସାରିଲା ପରେ ଚୁରା ହେବା। ଚୁରି ସାରିଲା ପରେ ପରେ ଏଇଟା ଆମେ ଗାଈ ଘି, ମହୁ ଆଉ ଗୁଡ଼ ଦେଇକିରି ନୂଆ ଚାଉଳ ବନା ହେସି, ଯେନ୍ଟାକି ମାକେ ପହଲା ଏଇଟା ନୂଆ ଲାଗ୍ବା ଏଇଟା, ତାପରେ ବାକି ଯେନ୍ ଭୋଗ ରାଗ ଲାଗ୍ବା।